ବୋହୂକୁ ଚିହ୍ନିଲୁ ଏଯାଏଁ?
ବାପା, ମୁଁ ତ ଗୋଟେ କଥା କହିବାର ଥିଲା।
ଆରେ, ମୋର ବି ତତେ ଅନେକ କଥା କହିବାର ଅଛି। ହଉ ଛାଡ଼, ତୁ କଣ କହିବୁ ଆଗ କହ।
ବାବା, କଥା କଣ କି ମୁଁ ମାନେ।
ଆରେ, କଣ ମାନେ ମୁଁ? ଆରେ, ଡରୁଛୁ କାହିଁକି? ତୁ କଣ ଆଉ ଛୋଟ ପିଲା ହେଇଛୁ? ଆରେ, କଣ କହିବୁ କହୁନୁ।
ବାପା, ମୁଁ ଗୋଟେ ଝିଅକୁ ଭଲ ପାଉଛି।
ଜାଣିଛି।
ତମେ ସେ ଝିଅକୁ ଜାଣିଛ?
ଆରେ ବୁଧୁ, ଖାଲି ସେ ଝିଅକୁ ଜାଣିଛି ତା ନୁହଁ, ସେ ଝିଅ ବିଷୟରେ ମୁଁ ସବୁ କଥା ଜାଣିଛି। ଖୁବ୍ ଭଲ ଝିଅ, ଏ ଘରର ବୋହୂ ହବା ପାଇଁ ସେ ଯୋଗ୍ୟା।
ବାବା, ତମକୁ ଦେଖା କରିବା ପାଇଁ ମୁଁ ତାକୁ ଡାକି ଆଣିଛି। ତମେ କହିବ ଯେ ମୁଁ ତାକୁ ଡାକିଛି।
ଆରେ, କାହାକୁ ଡାକିବୁ?
ତମ ବୋହୂ ହଁ, ତମ ବୋହୂ ଡାକି ଆଣିଛି।
କିଏ ସେ? ବୋହୂ? ହେଇ।
ଇଏ ମୋ ବାପା ନା?
ଏ ସତ୍ୟ, ଏ ଝିଅ କିଏ? ଆରେ, ମୁଁ ପଚାରୁଛି ପରା, ଏ ଝିଅ କିଏ?
ଆରେ ପ୍ରୀତି, ଶଙ୍କର ମଉସାଙ୍କ ଝିଅ। ଆମେ ଦି ଜଣ ମିଶି ତମ ପାଇଁ ପାଠ ପଢୁଥିଲୁ। ତମେ କଣ ଚିହ୍ନି ପାରୁନ?
ସାର୍, ମୁଁ
ଜାଣିଛି, ତମ ବାପା ମୋର ଜଣେ ଭଲ ବନ୍ଧୁ। ଆଉ ଏକଥା ବି ଜାଣିଛି ତମେ ସମାଜ ସେବା କରୁଛ, ଏ ସହରରୁ ନିଶା ନିବାରଣ ପାଇଁ ତମେ ବିପ୍ଳବ କରୁଛ। କିନ୍ତୁ
କିନ୍ତୁ ପୁଣି କଣ ବାପା? ତମେ କହୁଛ ପ୍ରୀତି କଣ ଘର ବୋହୂ ପାଇଁ ଅଯୋଗ୍ୟା?
ଆରେ, ଏ ଘରର ଯିଏ ବୋହୂ ହବ ସେ ତ ହେଇସାରିଛି। ସବୁ କଥା ଜାଣି ସାରିଲା ପରେ ମୁଁ ତାକୁ ମୋ ବୋହୂର ସ୍ୱୀକୃତି ଦେଇସାରିଛି।
ତମେ କାହା କଥା କହୁଛ?
ଆରେ, ତୁ ଯାହାକୁ ତୋ ଜୀବନଠୁ ଅଧିକା ଭଲ ପାଉ, ଯାହାକୁ ତୁ ବାହା ହେବା ପାଇଁ କଥା ଦେଇଛୁ, ଏ ସତ୍ୟ, ସେ ଝିଅ ବର୍ତ୍ତମାନ ମୋ ଘରେ ଅଛି। ତୁ ଏଇଠି ଅପେକ୍ଷା କର, ମୁଁ ତାକୁ ଡାକି ଦଉଛି। ବୋହୂମା, ଆସ ବୋହୂମା, ଏଠିକି ଆସ।
ବାପା, ତମେ ଭୁଲ କରୁଛ। ବାପା, ତମେ ଭୁଲ କରୁଛ। ତମେ ଯାହାକୁ ସୁନା ବୋଲି ଭାବୁଛ, ସେ ସୁନା ଭଳି ଚିକ୍ ଚିକ୍ ଦେଖାଯାଉଥିବ, ଗୋଟେ ଭେଙ୍ଗି ପିତ୍ତଳ।
ଏ ସତ୍ୟ, କୋଉଟା ସୁନା କୋଉଟା ପିତ୍ତଳ ସାଧାରଣ ଲୋକଟା ସିନା ଚିହ୍ନି ପାରେ ନା, ବଣିଆ ତାକୁ ଠିକ ଚିହ୍ନି ପାରେ। ଦେଖ ବାପା, ସନ୍ଦେହ ଅବିଶ୍ୱାସ ଜନ୍ମ ଜନ୍ମର ସମ୍ପର୍କକୁ ଭାଙ୍ଗିଦିଏ। ତା ଛଡ଼ା ପ୍ରିୟା ସହିତ ଏତେ ଦିନ ମିଳାମିଶା କଲା ପରେ ତୁ କଣ ତାକୁ ଚିହ୍ନି ପାରିଲୁନି? ଅବିଶ୍ୱାସ କରୁଛୁ ଗୋଟାଏ ଅମଣିଷ କଥାରେ।
ବାପା, ପ୍ରିୟା ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ପ୍ରୀତିକି ଭଲ ପାଏ, ତାକୁ ବାହା ହେବାକୁ କଥା ଦେଇସାରିଛି। ଆରେ କୁହ ପ୍ରୀତି, କୁହ।
ଯାହା କହୁଛନ୍ତି ଠିକ କହୁଛନ୍ତି। ଖାଲି ସେତିକି ନୁହଁ, ଠାକୁରାଣୀଙ୍କ ମନ୍ଦିରରେ ସେ ମୋ ମଥାରେ ସିନ୍ଦୁର ବି ଦେଇ ସାରିଛନ୍ତି।
ଆରେ ତମେ କଣ କହୁଛ? ଆରେ ତମ ମୁଣ୍ଡ ଠିକ ଅଛି ତ? ତମେ କଣ ସବୁ ଗପି ଯାଉଛ?
ହଁ ପ୍ରୀତି, ଯାହା କହୁଛି ସବୁ ସତ କଥା କହୁଛି।
ଏକଦମ ଚୁପ୍। ପ୍ରୀତି ତୋ ପରି ସ୍ୱାର୍ଥପରଟି ବେଇମାନ ନୁହଁ। ତୁ ସିନା ପ୍ରିୟାକୁ ଚିହ୍ନି ପାରିଲୁନି, ହେଲେ ମୁଁ ପ୍ରୀତିକୁ ଠିକ ଚିହ୍ନିଛି। ପ୍ରୀତି କେବଳ ମୋର, ଆଉ ମୋ ପ୍ରେମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। କୁହ ପ୍ରୀତି, ମୁଁ ଯାହା କହିଲି ଠିକ ନା ଭୁଲ?
ତମେ ଟିକେ ଚୁପ୍ ହୁଅ ଶୁଭମ, ତମେ ଦୟାକରି ଏଠୁ ଚାଲିଯାଅ।
ତମେ କଥା କହୁଛ, ତମେ ଜାଣିନ ପ୍ରୀତି, ତମ ଅନୁପସ୍ଥିତିରେ ଏଠି କେତେ ବଡ଼ ଗୋଟେ ଘଟଣା ଘଟି ଯାଇଛି। ଗୋଟେ ବେଇମାନ କଥାକୁ ବିଶ୍ୱାସ କରି ଏଇ ସତ୍ୟ ପ୍ରିୟା ଠାରୁ ଦୂରେଇ ଯିବାକୁ ଯାଉଛି। ଏଇ ସତ୍ୟ ପ୍ରିୟାକୁ ସନ୍ଦେହ କରୁଛି।
ସତ୍ୟ ଯାହା କହୁଛନ୍ତି ଠିକ କହୁଛନ୍ତି।
କଣ କହିଲ? ସେ ଠିକ କରୁଛି? ତମେ କଣ ଜାଣିନ?
ହଁ, ସତ କଥାଟା ଜାଣିଲା ପରେ ତମେ ବି କହିବ ସତ୍ୟ ଯାହା କରୁଛନ୍ତି ଠିକ କରୁଛନ୍ତି।
କଣ ସେ ସତ କଥା?
ସତ କଥାଟା ହେଲା ଯେ ପ୍ରୀତି ମୋ ପ୍ରେମିକା। ମୁଁ ତାକୁ ଭଲ ପାଏ। ପ୍ରିୟା ମୋର କେହି ନୁହଁ।
ପ୍ରିୟା ତୋର କେହି ନୁହଁ, ଏକଥା ସତ ହେଇପାରେ, କିନ୍ତୁ ପ୍ରୀତି ଯେ ତୋର, ଏକଥା ମିଛ। କାହିଁକି ନା ପ୍ରୀତି କେବଳ ମୋର। ହେ ବିବେକ, କୁହ, ମୁଁ ଯାହା କହିଲି ଠିକ ନା ଭୁଲ? କୁହ, ମୁଁ ଯାହା କହିଲି ଠିକ ନା ଭୁଲ? କୁହ ପ୍ରୀତି, କୁହ ଭୁଲ।
କହ ପ୍ରୀତି, ଶୁଭମ ଯାହା କହିଲେ ସେ ସବୁ ଠିକ ନା ଭୁଲ? କହ ପ୍ରୀତି, ଶୁଭମ ଯାହା କହିଲେ ସେ ସବୁ ଠିକ ନା ଭୁଲ?
କହିଦେ ଚୁପ୍ ରହିଲୁ କାହିଁକି? ତୁ ଯେମିତି ଝିଅଟିଏ, ପ୍ରିୟା ବି ସେମିତି ଝିଅଟିଏ। ତୁ ତା ମନକୁ ଭାଙ୍ଗନା ମା। ଆରେ, ଯଦି କିଛି ହେଇଛି ତାହେଲେ ମତେ କହ, ମୁଁ ତା ଝିଅକୁ ବୁଝେଇଦେବି। ହେଲେ ସତ କଥାଟା କଣ ଖୋଲିକି କହିଦେ।
ଆଉ ସେ କେମିତି କହନ୍ତା ବାପା? ପ୍ରୀତି ପ୍ରିୟ ନୁହେଁ। ତାର ଶାଳୀନତା ଅଛି, ଲାଜ ଅଛି, ସଂସ୍କାର ବୋଲି କିଛି ଜିନିଷ ଅଛି। ସେ ପ୍ରିୟା ପରି କାହାକୁ ଜୋର କରି ପ୍ରେମିକା ବନାଇ ପାରେ ନା।
ହେଲେ ମୋ କ୍ୟାରିୟରଟା ଥାର୍ଡ କ୍ଲାସ୍ ନା, ମୁଁ ତ ପିଅନ ଚାକିରି କରୁଛି। ବୁଝିଗଲି, ସବୁ ବୁଝିଗଲି।
ମୁଁ ବି ବୁଝିଗଲି, ଗୋଟେ ଗରିବ ଝିଅ କେବେ କାହାର ପ୍ରେମିକା ହୋଇପାରେ ନା, ସ୍ତ୍ରୀ ହେଇ କେବେ କାହାର ଘର ସଂସାର କରିପାରେ ନା।
ଅଭିନୟ ଦେଖିଥିଲି, ହେଲେ ଏମିତି ଅଭିନେତ୍ରୀ ଦେଖିନଥିଲି।
ଛଳନାଟା ଅଛି ଶୁଣିଥିଲି, ହେଲେ ପ୍ରତାରଣାଟା ସହଜରେ ହଜମ ହଉନି।
ମୁଁ ଯେତେବେଳେ ଆମେ କରିଛେ, ଆମେ ତ ରୋକିବା ନା।
ତୋ ବାପା ହିସାବରେ କହୁଛି, ଗୋଟେ ନିରୀହ ବାପା ମା ଚଉଦ ଝିଅ ସହିତ ଏମିତି ଖେଳ ଖେଳିଲା। ଉପରେ ଉପରବାଲା ସବୁ ଦେଖୁଛି, ତୋତେ ଧର୍ମ ସହିବନି, ପସ୍ତାଇବୁ, ବହୁତ ପସ୍ତାଇବୁ ତୁ।
ଏ ଉପରେ ବିଶ୍ୱାସ କରିବନି। ତମେ ଯାହା କହୁଛ ଠିକ ସେଇଆ ହିଁ ସତ୍ୟ। ମୁଁ ସତ କହୁଛି ସତ୍ୟ, ତମେ ଯଦି ମୋ ହାତ ଛାଡ଼ିଦବ, ତାହେଲେ ମୁଁ ସତରେ ଆତ୍ମହତ୍ୟା କରିଦେବି।
ଆଉ ତମେ ଯଦି ଆଖି ସାମ୍ନାରୁ ଚାଲିଯାଅ, ଆଉ ତମେ ଯଦି ନ ଯିବ, ତାହେଲେ ମୁଁ ଏ ବିଷ ପିଇଦେବି, ବିଷ।
ଆରେ ତୁ ଶୁଣିଲୁ,
ଅନେକ ଶୁଣିଲି, ଅନେକ ଦେଖିଲି। ଏବେ ଦେଖିବ ତମେ, ଆଉ ତାପରେ ତମ ପ୍ରେମିକ ଆଉ ତା ପ୍ରେମିକର ବାହାଘରର ହାପି, I mean ଖୁସି ମୁହୂର୍ତ୍ତର ଦୃଶ୍ୟ।
ନେ ବାପା, ନେ ଏଇ ଶଙ୍ଖା ସିନ୍ଦୁର, ପ୍ରିୟା ମଥାରେ ସିନ୍ଦୁର ପିନ୍ଧେଇ ଦେ। ତାପରେ ମନ୍ଦିର ଯାଇ ମୁଣ୍ଡିଆ ମାରିଦେଲେ ବାହାଘର ଶେଷ। ଆରେ ଏତେ ଭାବୁଛୁ କଣ? ଆରେ ନେ।
ମୋ ଅଭିନୟଟା କେମିତି ଥିଲା କହିଲ? ମୁଁ ଜିତିଗଲି ନା?
ହେଲେ ମୁଁ କଣ ପାଇଲି? ବନ୍ଧୁର ବନ୍ଧୁତ୍ୱକୁ ସମ୍ମାନ ଦେବାକୁ ଯାଇ ମୁଁ ମୋ ସୁମକୁ ନାଇଁ, ମୁଁ କେବେ ବି ହବାକୁ ଦେବିନି। ମୁଁ ଦେବୀ ହବାକୁ ଚାହେଁ ନା। ମୁଁ ବି ଗୋଟେ ଝିଅ, ମୋର ବି ସ୍ୱପ୍ନ ଅଛି। ଏବେ ବି ସମୟ ଅଛି, ସମସ୍ତଙ୍କୁ ସବୁ କଥା କହିଦେବି କାହିଁକି ତମେ ପ୍ରିୟା ସହିତ ଏମିତି ବ୍ୟବହାର କରୁଛ। କହିଦେବି ତମକୁ।